ଆମର ରାତି 12ଟାରେ ଗିଫ୍ଟ ଖୋଲା ଚାଲିଛି। କାଲି ସବୁ ପଳେଇବେ ନା, ସେଇଥିପାଇଁ ଗିଫ୍ଟ ଯେତିକି ଉଠିଥିଲା ଆମର ବାହାଘରରେ, କ'ଣ କ'ଣ ଉଠିଥିଲା ଟିକେ ସମସ୍ତଙ୍କର ଇଣ୍ଟରେଷ୍ଟ ଥାଏ ନା ଦେଖିବା ପାଇଁ। ରହ ପିହୁ, ଏଇଟା କ'ଣ ଦେଖିଲୁ? ଇଆଡ଼େ ଦେଖା।
ହର କଳ ହର ଯାଉଛି।
ଭିକେ, ଇଆଡ଼େ ଦେଖା।
ଏଡ଼େ।
ଏଇଟା କ'ଣଟା? ଗଣେଶ।
କଣଟା? କଣ ହଉଛି କଣ?
ଓହୋ, ଏଇଟା ଗଣେଶ ଏମିତି ରହିବେ ନା।
କଣ କରୁଛୁ ଯେ?
ମା, ଗୋଡରେଜଟା ଖୋଲି ଦେଖିଦେଲ। ଏଇଟା ଆଉ ଗୋଟେ ଗିଫ୍ଟ ଆଉ ଜଣେ ଦେଇଛନ୍ତି। ଏଇଟା ଫଟୋ ଫ୍ରେମଟା ବଢ଼ିଆ ହେଇଛି।
ଏଇଟା ଗୋଟେ।
ଓହୋ, ଏଇଟା ତାଙ୍କର ଏଇଟା ଯୋଉ ଫ୍ଲେକ୍ସ କରିଥିଲେ ଏଇଟା।
ଏଇଟା ଜଣେ ଦେଇଛି ଗିଫ୍ଟ କାଲି।
ରହ ପିହୁ।
ଏଇଟା ନ୍ୟାସନାଲ କମ୍ପାନୀ, ମାନେ ଜାତୀୟ ସମ୍ପଦ ଏଇଟା।
ଆମେ ଖୋଜୁଛୁ କପଲେଟ ଗିଫ୍ଟ ଦେବ, ଆଉ କାଲି କିଣିବାକୁ ପଡ଼ିବ। ଆଉ ଦଉନାହାନ୍ତି। ଟିକେ ଦେଇଦେବା କି ନହେଲେ କାଲି ଗୋଟେ କିଣିବାକୁ ପଡ଼ିବ। ଏଇଟା କାହା ଘର? ଏଇଟା ଆମ ଛୁଆକୁ କିଏ
ଏଇଟା କିଏ ଥିଲା ଦେଇଦେଇଛି, ଆଉ ସେ ବଢିଆ ଚାଲାକିରେ ତା ନାଁ ବି ଲେଖିଛି। ସେ କିଛି ନାହିଁ ତା ଭିତରେ।
ମାନେ କଣ ସେଟିଂ ହବ ନା କଣ?
ଏଇଟା ଲାଗିବ, ଏଇଟା ଖାଲି ଉପରେ।
ଆରେ, ଭିଡିଓ ଫଟୋରେ ଜଣା ପଡ଼ିବନି। ଏଇ କଲରଟା ମନେ ରଖିଥାଅ, କିଏ ଦେଇଛି ସେଟା କୋଉ ଏଇଟା ଇଏ କଲର।
ଏ କଣ ସବୁବେଳେ ଭିଡ଼ିଓ ହେଇଛନ୍ତି କି?
ହଁ, ସବୁଥିରୁ ଟିକେ ଟିକେ।
ଭିଡ଼ିଓ କରୁଛନ୍ତି?
ଦେଖିନ କି ତମେ? ତମେ ମୋର ୟୁଟ୍ୟୁବ ଚ୍ୟାନେଲ ଯାଇକି ଦେଖିବ। ଦେଖୁଛ?
ଏଇଟା କରୁନି।
ପଇସା ଏତେ ଜଲ୍ଦି ମିଳିଯିବ କି?
ସଂଗ୍ରାମ।
ସେ ଏଇ ବର୍ଷ ବୁଢ଼ା ଭେଣ୍ଟି ବାଇ ପାଇଲା।
ଦୋକାନ।
ଚିନ୍ମୟୀ ତ ଏଇ ତାର ଭୁବନେଶ୍ୱର ସାଙ୍ଗ, ତା ଭୁବନେଶ୍ୱର ସାଙ୍ଗ।
ଜଣା ପଡୁଛି।
ନାଇଁ, ସେ କଣ
ଭଲ ଜିନିଷ ତିନି ଜଣ ଦେଇଛି।
ଆଉ ବ୍ରାଣ୍ଡ ଜଣା ପଡ଼ିବନି।
6000 ଟଙ୍କା ଏମଆରପି।
ଏମଆରପି 6, ଡିସକାଉଣ୍ଟ ଥିଲେ ବି 6000 କମ୍।
ଡିସକାଉଣ୍ଟ ହେଇ କେତେ ହେଇଯିବ? 40% ହେଲେ?
40% ଡିସକାଉଣ୍ଟ।
40, 2400 କରିଲେ କେତେ ହବ? 2600 ଟଙ୍କା।
ଏ ଯୋଉ ଇଏଟା, ଏଇଟା କଣ ଘଣ୍ଟି ନା ଏଇଟା ଯୋଉ ଇଏ?
ସେ ବସୁ, ସେ ତ ଛୁଉନି, କଣଟା ହେଲା?
ସେ ଶୁଣ ତ ସମସ୍ତେ। ହଉ ହଉ ହଉ, ତାହେଲେ 50 ହେଲେ ତ 3000 ନା?
ଗୋଲ୍ଡେନ ପାଇଁ ପଇସା।
ତମେ ଏ ବାପା ହେଲେ ଅଗଟା ନ ଜାଣି।
ଏଇ, ପାଟି ପାଟି ନେଇପାରିବ।
ଏଇଟା ଆମ ଫାର୍ମାସିଷ୍ଟର ଇଞ୍ଜେକ୍ସନ କିଟ୍ ଭଳିଆ ଦେଖାଯାଉଛି।
ଗୋଟେ ତା ହିସାବ ଧରି ସିଆଡ଼େ ଗୋଟେ ଜିନିଷ ବୋରରେ ପଠେଇଦେଲି ବାଙ୍ଗାଲୋର କଣ ଦେଲି ସିନା।
ତାକୁ ଅନ୍ୟ ବାଣ୍ଟିଦେବ।
ସେଇ କାଚ ଗ୍ଲାସ କି ବାଉଲ ସେଟ୍?
ବାଉଲ ସେଟ୍ଟା, ଏରେ ଦେ।
ଘଣ୍ଟା, ବାଉଲ ସେଟ୍, କାଚ ଗ୍ଲାସ।
କଣ ଘଣ୍ଟା କାରଣ ପଇସା ଆମେ କିଣିପାରିବେ? ଘଣ୍ଟାଟା ଗୋଟେ ଭଲ ଘଣ୍ଟା, ଏଠି ପଠେଇଦେଲି ବାଙ୍ଗାଲୋର। ଗୋଟେ ଜିନିଷ ଆମେ କିଣି ଜାଣିନି, ଯଦି ପାଇବାରେ ଖୁସି ଲାଗିବ ମାଛ କିଣି। ଏଇଟା କପେଟ ସେଟ୍
ଏଇଟା ତାର ଦରକାର। ସେ ତାର କପ୍ ଚେଞ୍ଜ କରିଦେବେ।
ନାଇଁ, ତାର ଉଠୁଛି, ତା ଇଚ୍ଛା ସେ ଯୋଉଟା ନବ। ତାପରେ ତମେ ତାପରେ ତମେ।
କପ୍ ନାହିଁ ଏଇଟା ଦେଖ।
ଆଉ ଆଜିକାଲି ପ୍ଲେଟ୍
ସେ ଭେରାଇଟି ଭେରାଇଟି କପ୍ ଚାହୁଁଛନ୍ତି। ଆମ ଘରେ ବଡ଼ କପ୍ ସେ
ଦେଇହବ ତ, ଦେଖନ୍ତୁ।
ଦେଖି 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 ଭାବନା ଟିକେ ଉଠେଇ ହଁ, ଚଳିବ।
ଦେଇହବ।
ଲାବାଲର ମୋର ଟିକେ।
ଏଇଟା ରାମ ସିଟ୍।
ରାମ ସେଟ୍।
ରାମ ସିଟ୍।
SID ଲେଖା ହେଇଛି।
ଏଠି ସବୁ ଦର୍ଶକ କଣ ଦର୍ଶକ ମାନେ ବସିଛନ୍ତି ସବୁ। ତାଲଚେର ତା ସାଙ୍ଗ ଥିବ।
ଏ ବାଘ ବିଲୁ।
ଏଇ ଘଣ୍ଟା ଫଣ୍ଟା ତା ସବୁ ଭାଗ ସହିତ ଦେଇଦେବ। ଦେଖିଆ, ଇଆଡ଼େ ଦେଖ।
ଡାଇନିଂ ଏରିଆ ଭିତର ୱାଶ ବେସିନ୍ ଏଇଟା ଏବେ ସେଟ୍ ତାର, ଏଇଟା ଏବେ ସେଟ୍। ଆପଣ ଯୋଉ ଡାଇନିଂ ଏରିଆରେ ଏଟାକୁ ଏବେ ସେଟ୍ କରିପାରିବେ।
ମାନେ ଭତ୍ତା ହବ।
ଆଜିକାଲି ଏବେ ବହୁତ ଛୋଟ ମିରର ଅପୋଜିଟ୍ ଡିରେକ୍ସନରେ ଏକା ଜାଗାରେ ଲଗେଇଦେବୁ। ଯଦି ତୋର ଏଣ୍ଟ୍ରି ହଲ୍ ଥିବ, ଡାଇନିଂ ହଲ୍।
ଭାତ ନାଇଟା।
କେନ୍?
ପୂଜା ୟାକୁ ଦେଇଛି, ପୂଜା ନା ଖାଲି ପୂଜା ପ୍ରୀତି ପରା ତା ପୁଅ ଝିଅ ତୋତେ ଏଇ ରଙ୍ଗର ଖାଲି ଆଉଛି।
ଟିକେ ସିଧା ବାମନା କଲା ଟିକେ ଭଲ ହେଇଛି କଲରଟା।
ଏଟା କଣ ଇଏ
ନାଇଁ ନାଇଁ ମ।
ସିଲ୍କଟା।
ତାର କିନ୍ତୁ ଆମେ ଭାବୁଥିଲେ କି ମାନେ ବହୁତ ଗିଫ୍ଟ ମାନେ ସାଙ୍ଗ ଫାଙ୍ଗ ବହୁତ ଅଧିକା ନା ତାର।
ସାଙ୍ଗ ସାଙ୍ଗ ହିସାବରେ ଗିଫ୍ଟ କମ ଉଠିଛି।
ସାଙ୍ଗ ବି ସେ କମ୍ ଡାକିଛି, ସେଇଟା ଆଉ ଜିନିଷ।
60,000 ଲାଗି ତାର ସାଙ୍ଗ ଯଦି ମିନିମମ୍ 300 ପରେ ଯୋଉଟା ତାଳଚେର ସାଙ୍ଗ ଯେତେ ଦେଖିବ ସବୁ ତାଳଚେର ବାଲା ଏକର ବାଲା ତ।
ତାର
ଆରେ ତାର ଧର ଅଫିସ ଷ୍ଟାଫ।
ତାର ସୁନା ସେ ପାଇଛି ତିନି ଚାରିଟା ସୁନା ସୁନା ମୁଦି ଦେଇଛି।
ଆମେ ତ ବାହାର ଲୋକ କାହାଠୁ ପାଇନୁ, ତାର ବାହାରିଆ ସୁନା ମିଳିଲା।
ସୁନା ବହୁତ ପାଇଛି।
କଣ ଅଛି ତାର ଅଫିସ ଷ୍ଟାଫ ଗୋଟେ ସୁନା ମୁଦି, ହଁ, ସାଧନା ରତ୍ନା।
ଯାହା ଝିଅର କାନ ମୁଦି ଦିଟା କାନରେ ପାଇବ।
ଆଉ ଜଣେ କିଏ ବି ମୁଦି।
ସାଧନା ଗୋଟେ ମୁଦି, ତା ବାପା ମା କାନ।
ସାଧନା ଦି ଜଣ ଯାକ।
ଦି ଜଣ ମିଶିକି ଗୋଟେ ମୁଦି, ତା ବାପା ମା ଦେଇକି କାନ। ସେଟା ଗୋଟେ ଅଛି ନା? ସେଟା ଏଇ ପଛରେ ମାରିଦେଲେ ନା।
ମା, ସେ ଯୋଉ ଫଟୋଟା ମୁଁ ନେଇନି ଏକା, ତୁ କୋଉଠି ରଖିଛୁ ଠାକୁରଙ୍କ ଯୋଉ ଫଟୋ? ତାର ପଇସା ବି ଦେଇନି, ପଇସା ବି ଦେଇନି।
ବହୁତ ଚାଲୁ ହେଇଯାଉ ଜଷ୍ଟ ଟିକେ ହାଲକା ଫ୍ଲାଇଟ୍।
ଏଇଟା ତ ଗିଫ୍ଟ ଆଜିକାଲି ଆଉ।
ବ୍ଲେଡ୍ ଦେଖିବି। ଖାଲି ବଡ଼ ପାଟିରେ ପିଓ ଯେ ବୁଝୁ ଚଲା।
କଣ ଗୋଟେ ପଇସା ଦେଇନି।
ଯାଇଥିଲେ।
ତା ବାପା ତ ଇଏ ସୁନା କରିଦେଲେ, କଥା ହଉଥିଲେ ତା ବାପା। ତମକୁ ତ ହିଁ ଆମେ ବହୁତ ଟାଇମ୍ ପାଇନି।
ମୁଁ ତ ତମର କାଲି ପୂଜା ଆସି।
ତମକୁ ଆମେ ବହୁତ ଟାଇମ୍ ପାଇନୁ, ୟା କହିଦେଇଛି।
ପାଇନଥିଲି ତ ଏତେ ଶୃଙ୍ଖଳା ସହିତ କାମ ହେଲା।
ତୁ ରହିଯା।
ମୁଁ ଭାବୁଛି ଇୟା ପୁରା ଆଉ ଯୋଉ ବାହାଘର ବେଳକୁ ମୁଁ ପୁରା ହାଫ ପ୍ୟାଣ୍ଟ ପିନ୍ଧିକି କାମ କରିବି। ଆଉ ମୋ ନାତୁଣୀ ବାହାଘରକୁ ତମେ ଦେଖିବ ଖାଲି। ତା ବାହାଘରରେ ତମେ ଆସୁଛ ନାହିଁ ଚିନ୍ତା କର।
ଘଣ୍ଟା।
ଘଣ୍ଟାଟା 400 ଟଙ୍କା।
ହଁ, 400 ଟା ନୁହଁ, କଟକରେ।
ଫଟୋ ଫ୍ରେମ୍।
ଏଇଟା ଡ୍ରଇଂ ନମ୍ବର ବାଟ ଘର। ଏଇଟା ଘଣ୍ଟା ଫଟୋ ମାରିବ।
ଜିଜୁ, ତମ ଉପରେ ଇଏ ସେପଟୁ ପିନ୍ଧା ଟିକେ କାଢି କରିଦିଅ।
ରୂପା ନୋଟ ଦିଟା ୟା ବେଳକୁ ନା ୟା ବେଳକୁ ଆମକୁ ମିଳିଛି।
ନା, ସେଟା ବିନା ପଇସା। ଏ ମାମା। ଆରେ ଗୋଟେ ଜିନିଷ ଏଇଟା ଅଛି ଏଥିରେ। ତାର ଏବେ ଗିଫ୍ଟ ଦେଖା ସରିଲା, ଆଉ ତାର ସୁନା ବି ବାହାର ଲୋକ ତିନି ଚାରି ଜଣ ଦେଇଛନ୍ତି। ଏବେ ଶାଢ଼ୀ କୋଉମାନେ ଦେଇଛନ୍ତି, ଶାଢ଼ୀ ଦେଖା ଚାଲିଛି। ବ୍ୟାକ୍ କଲ ଏ ପଛ। ଭଲ ଅଛି।
ଆଉ
ଏଇଟା ତାର ଆଉ ଗୋଟେ ଶାଢ଼ୀ, ସାନ ପୁରା ଲାଲ ଲାଲ ଲାଲ, ତାର ସୁନା ଶାଢ଼ୀ।
ୟାକୁ ମ୍ୟାଚ୍ କରି ଚୁଡ଼ି ସେଟ୍ ସାୟା ବ୍ଲାଉଜ ଅଛି।
ଏଇଟା କିଏ ଦେଇଛି? ବେବି ଅପା।
ବେବି ବାପା ଜାଳା।
ଓ, ସେ ଗିଫ୍ଟ, ହଁ, ସେ ଗିଫ୍ଟ ଦେଇଛି। ଭଲ ଲାଗୁଛି ଶାଢ଼ୀ। ଏଇଟା ପାଟ ବୋଧେ।
ଏଇଟା ପାଟଟା।
ସେଇଟା ଏଇ କଲର ନା ତାର ସବୁ ଏଇ କଲର ଉଠୁଛି।
ଏଇ ଯୋଉଟା ଫାଷ୍ଟ ପାଟ ଆସିଛି ଏଇ କଲର ଆଇଛି।
ଏଇଟା ସାନର ଆଉ ଗୋଟେ ଶାଢ଼ୀ, ମଠା ଶାଢ଼ୀ।
ଆଉ ଜଣେ ଆଉ କଣ ଅଛି ଦିଅନ୍ତୁ।
ଏଇଟା ଦେଇଛନ୍ତି ମାନେ ମୋ ଶାଶୁ ଶ୍ୱଶୁର ସାନ ପାଇଁ।
ଏଟା କିଏ ପୁଣି ଦେଇଛି? ଓ, ସେମାନେ ସବୁ ଦେଇକି ତାପରେ ଆମେ ଶାଢ଼ୀ ଖଣ୍ଡେ ଗୋଟେ ଦେଇଛନ୍ତି।
ହଁ, ବାହାଘର।
ଶାଢ଼ୀ ଡିପାର୍ଟମେଣ୍ଟ।
ଶାଢ଼ୀ।
ଶାଢ଼ୀର ତ।
ନା ନା ନା, ଏଇଟା ଆରାଧନା ଦେଇଛି। ମୋର ତ ମନେ ନାହିଁ କିଏ କୋଉଟା ଦେଇଛି।
ନାଲି ନୀଳ।
ଏଇଟା ସାଧନା ଦେଇଛି। ଏଇଟା ଆରାଧନା।
ତାର ତିନି ତାଙ୍କ ଫ୍ୟାମିଲିରୁ ଚାରିଟା ଶାଢ଼ୀ, ତା ବାପା ମା ଗୋଟେ, ବଡ ଭଉଣୀ ଗୋଟେ, ଟ୍ୱିନ୍ସ ଦୁଇ ଜଣ ଦୁଇଟା।
ତାଙ୍କ କକା ଖୁଡ଼ି।
ତା କକା ଖୁଡ଼ି ଜଣେ। ଆଚ୍ଛା।
ଏମାନେ ସବୁ ବାହାରିଲେଣି, ଯିବେ ଆଜି। ଘର ପୁରା ଖାଲି ହେଇଯିବ।
ଲୋକଟା ଭଲ କି ଯାହା କହିଲେ।
ସକାଳୁ ପୁରା ଉଠିକି ଡିସ୍କସନ୍ ଚାଲିଛି।
ପାକଳ ଲୋକ ଜଣେ, ମାନେ ଶାନ୍ତ।
ସରିଲା, ସବୁ କାମଧନ୍ଦା ସରିଲା, ଏବେ ରିଟର୍ନ ଟାଇମ୍। ଆଉ ମଝିରେ ମୁଁ ଭିଡ଼ିଓ କରିପାରିଲିନି, କାରଣ ଆସିବା ପାଇଁ ବହୁତ ବିଜି ଥିଲେ, ଟିକେ ଅଲଗା କାମ ଥିଲା। ଆଉ ଆଜି ଭଉଣୀ ସହିତ ଦେଖା ହେଲା, ସେ ଛାଡ଼ି ଆସିଥିଲା। ଗଲେ ଆଉ କେବେ
कोरोना रोग कोविड-19 के वर्तमान खतरे को देखते हुए हम सभी अतिथियों से सामाजिक दूरियों के संबंध में सामान्य निर्देशों का पालन करने का अनुरोध करते हैं।
ଟିକେ ଲାଗୁଛି ଟିକେ ଲଙ୍ଗ ଟାଇମ୍ ହେଇଯିବ। କେମିତି ଗୋଟେ ମାସ କେମିତି ପଳେଇଲା ଜଣା ପଡ଼ିଲାନି। ବାହାଘର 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 ସରିଗଲା।
हमारे अतिथि ଏଇଥର ଟ୍ରିପ୍ଟା ମ୍ୟାଡ଼ାମଙ୍କର ପୁରା କ'ଣ ପରିଶ୍ରମ ପରିଶ୍ରମ ଗଲା ନାଇଁ?
सामान जैसे कि लैपटॉप और हैंडबैग को सामने वाली कुर्सी के नीचे रखें।
ପରିଶ୍ରମ
ओवरहेड कंपार्टमेंट को खोलते समय
କାମ, ଟେନସନ୍।
ରହିବ ଟେନସନ୍, ପରିଶ୍ରମ, କାମ।
कृपया सावधान रहें, क्योंकि यात्रा के दौरान सामान के अपने स्थान से हिल जाने की संभावना होती है।
ତା ବାଦ ନିଜ ଭାଇ ଭଉଣୀ ବାହାଘରରେ ଏକ୍ସାଇଟମେଣ୍ଟଟା ବି ଅଲଗା ପ୍ରକାର।
ତ କ'ଣ ଭଉଣୀ ବାହାଘର ଏନ୍ଜୟ କଲ ତ?
कुर्सी की पेटी बांध लें, कुर्सी सीधी रखें, ट्रे टेबल बंद
ବହୁତ ଜଲ୍ଦି ସରିଗଲା ଟାଇମ୍, ମାନେ ଜଣା ବି ପଡ଼ିଲାନି।
ଆଉ କ'ଣ ଭଉଣୀକୁ କ'ଣ 10 ଦିନ ଧରିକି ବାହାଘର କରିଦେଇଥାନ୍ତ?
विमान के द्वार बंद होने पर सभी पोर्टेबल इलेक्ट्रॉनिक
ପୁଅ ବାହାଘରଟା ଯେମିତି ଆମର 4-5 ଦିନ ଏନ୍ଜୟ ହୁଏ, ଝିଅ
ନା ନା, ସେଇଟା ଭୁଲ କନସେପ୍ଟ।
उपकरण और मोबाइल फोन को बंद या फ्लाइट मोड में रखें।
ପୁଅ ବାହାଘର ପରେ ଏନ୍ଜୟ ହୁଏ, ଝିଅମାନଙ୍କ ବାହାଘର କ'ଣ ପରଟା ଏନ୍ଜୟ ହୁଏନି ବୋଲି ଟିକେ ଲାଗେ।
सभी अंतर्देशीय उड़ानों में मदिरा का सेवन करना और धूम्रपान करना वर्जित है।
ପୂର୍ବଟା ସେଇଥିପାଇଁ ଟିକେ ଯୋଉ ମାର୍କେଟିଂ କି ଅଲଗା ଜିନିଷ ସେଇଥିପାଇଁ।
सभी एयर एशिया इंडिया की उड़ानों में electronic cigarettes, electronic pipes, first
ଖାଲି marketing ଆଉ କ'ଣ?
ତାହେଲେ ଓଡ଼ିଶା ଟ୍ରିପ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଆମ ବ୍ଲଗ୍ରେ ଓଡ଼ିଶା ଟ୍ରିପ୍ଟା ଏଇଠି ଏଣ୍ଡ ହେଲା। ତାପରେ ପୁଣି ଆମେ ବାଙ୍ଗାଲୋରରେ ଆମେ ଯାହା ବି କରିବୁ, ଯେତେବେଳେ ଯାହା ଭିଡ଼ିଓ ବନେଇବୁ, ସେଇଟା ପୁଣି ନୂଆ ଷ୍ଟାର୍ଟ ହେବ। ଏଇଥର ମାସେ ରହିଗଲି ଓଡ଼ିଶାରେ, ଟାଇମ୍ଟା ଏତେ ଜଣା ପଡ଼ିଲାନି, କାରଣ ବାହାଘର ଟାଇମ୍ଟା ଜଣା ପଡ଼େନି କେତେ ଜଲ୍ଦି ପଳାଏ। ଯାହା ହଉ, ସବୁ ଭଲ ଭଲ ହେଇଗଲା।
ଆଉ ଯଦି ଆମେ ଏଇ ବ୍ଲଗ୍ ଦେଖିଲା ଭିତରେ ଯଦି ଆମେ ଆମର ଆନିଭର୍ସରୀ ବ୍ଲଗ୍ ଆହୁରି ଅପଲୋଡ଼ କରିନଥିବୁ, ତେବେ ସେ ବ୍ଲଗ୍ ଗୁଡ଼ା ବି ଆସିବ।
ଆମେ ଆକ୍ଚୁଆଲି ପୁରା ପଛୁଆ ଅଛୁ ହେଲା। ଆନିଭର୍ସରୀ ବ୍ଲଗ୍ ବାକି ଅଛି। ତାପରେ ଆମେ ଧୀରେ ଧୀରେ ଆମ ସୁବିଧା ହିସାବରେ ଦେବୁ। ଆପଣମାନେ ଯଦି ସତରେ ଆମକୁ ଭଲ ପାଆନ୍ତି, ତାହେଲେ ନିହାତି ଦେଖିବେ। ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଉ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ।
Anju and Anjali.
କ'ଣ ବାଏ ବାଏ କରିଦେବା?
Do everything possible to make your flight comfortable
Bye bye.
Bye bye,
and enjoyable.